ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ କେମିତି ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ପ୍ୟାନ୍ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପ୍ୟାନ୍ କାର୍ଡ଼ କେମିତି ଅନଲାଇନ୍ ଆପ୍ଲାଏ କରାଯାଏ, ଫୁଲ୍ ପ୍ରୋସେସିଂ କମ୍ପ୍ଲିଟ୍ ଭିଡ଼ିଓ ଏ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଏ ଟୁ ଜେଡ୍ ଆପଣ କେମିତି ଆପ୍ଲାଏ କରିବେ, କେମିତି ଆପଣ PDF download କରିବେ, କେମିତି ଆପଣ ପୋଷ୍ଟାଲ ପ୍ୟାନ୍ କାର୍ଡ଼ ପାଇପାରିବେ, ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ ସେୟାର କରିବି। ପ୍ୟାନ୍ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିବା ହେଲେ ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଏଜେଣ୍ଟ ଆଇଡି ଥିବା ଦରକାର। ଯଦି ଆପଣଙ୍କ ପାଖରେ ଏଜେଣ୍ଟ ଆଇଡି ନାହିଁ, ତାହେଲେ ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରିକି ଆପଣ ଏଜେଣ୍ଟ ଆଇଡି ପାଇପାରିବେ। ଯଦି ଆପଣ କିଛି ଡାଉଟ୍ ଅଛି, ଆପଣ ହେଉଛି ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରିକି ଆମ ଥ୍ରୁରେ ଆପଣ ପ୍ୟାନ୍ କାର୍ଡ଼ ବନେଇ ପାରିବେ। ଫ୍ରେଣ୍ଡସ୍, ଖାଲି ପ୍ୟାନ୍ କାର୍ଡ଼ ନୁହଁ, ଆପଣ ଚାହିଁଲେ ଯଦି ଆପଣମାନେ ପ୍ୟାନ୍ କାର୍ଡ଼ ନ୍ୟୁ ଆପ୍ଲାଏ କରିବାକୁ ଯାଉଛନ୍ତି କିମ୍ବା ପ୍ୟାନ୍ କାର୍ଡ଼ କରେକ୍ସନ୍ କରିବାକୁ ଯାଉଛନ୍ତି କିମ୍ବା ପ୍ୟାନ୍ କାର୍ଡ଼ ରିପ୍ରିଣ୍ଟ କରିବାକୁ ଯାଉଛନ୍ତି କିମ୍ବା ଆଧାର card reprint, Aadhaar card address update, caste certificate, income certificate, resident certificate, EWS certificate, legal heir certificate, chartered certificate, any job online apply କରିବା ପାଇଁ, ଭୋଟର I card apply କରିବା ପାଇଁ, ବାଇକ୍ ଇନ୍ସୁରାନ୍ସ ପାଇଁ ଅନଲାଇନ୍ ଆପ୍ଲାଏ କରିବା ପାଇଁ କିମ୍ବା ବାଇକ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ କିମ୍ବା ମଧୁବାବୁ ପେନ୍ସନ୍ ଯୋଜନା ଅନଲାଇନ୍ ଆପ୍ଲାଏ କରିବା ପାଇଁ, train ticket booking, flight ticket booking, learning licence online apply କରିବା ପାଇଁ କିମ୍ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରିକିରି ଆପଣ ଏସବୁ ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ। ଫ୍ରେଣ୍ଡ, ଯେଉଁ ଯେଉଁ ଡକ୍ୟୁମେଣ୍ଟ ପାଇଁ ଯେତେ ସବୁ ଚାର୍ଜ ପ୍ରାଇସ୍ ଲାଗେ, ଆପଣଙ୍କୁ ମେସେଜ୍ ଜରିଆରେ ଜଣାଇ ଦିଆଯିବ। ଆପଣ ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ରେ ପେଡ୍ କରିକିରି ଆପଣ ଅନଲାଇନ୍ରେ ସବୁ କାମ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଆପଣ ଡକ୍ୟୁମେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ପୋଷ୍ଟାଲ ମଧ୍ୟରେ ପଠାଇ ଦିଆଯିବ। ତା ସହିତ ଆପଣ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଆପଣ ଡକ୍ୟୁମେଣ୍ଟ ସାର୍ଟିଫିକେଟ୍ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଡାଇରେକ୍ଟ କମ୍ପ୍ୟୁଟର ସ୍କ୍ରିନ୍ ନେଇଯାଉଛି। ଆପଣ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖିପାରିବେ ଆପଣ କେମିତି ପ୍ୟାନ୍ କାର୍ଡ଼ ପାଇଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଆଉ ଫୁଲ୍ ପ୍ରୋସେସିଂ କ'ଣ।
ଏଠାରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣ ଏଠାରେ ସବୁ ଡିଟେଲ୍ସ ଫିଲ୍ଅପ୍ କରନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିକି ଆପଣଙ୍କୁ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇଦେବି। ତାପରେ ୟୁଜର୍ ID ଏବଂ ପାସୱାର୍ଡ଼ ମିଳିଗଲା ପରେ PSA ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେଉଛି। ତାପରେ ଆପଣ ଏହି କ୍ୟାପଚାକୁ ଏଠାରେ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଉଛି। ତାପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରନ୍ତୁ। ଫର୍ମ 49A service ଏଠାରେ କ୍ଲିକ୍ କଲା ପରେ ଆଭେଲେବୁଲ୍ ଇ କୁପନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଆପଣଙ୍କଠାରେ କେତୋଟି କୁପନ୍ ଅଛି ଏଠାରେ ଶୋ କରିବ। ଆପଣ ଫ୍ରିରେ ମଧ୍ୟ ଏହି ଏଜେଣ୍ଟ ID ନେଇପାରିବେ। 51 ଟଙ୍କା ଦେଇକି ମଧ୍ୟ ID ନେଇପାରିବେ ଏବଂ 101 ଟଙ୍କା ଦେଇକି ମଧ୍ୟ ID ନେଇପାରିବେ। ଯଦି ଆପଣ ଫ୍ରିରେ ID ନେବେ, ତାହେଲେ ଗୋଟିଏ କୁପନ୍ର ପ୍ରାଇସ୍ 110 ଟଙ୍କା ଲାଗିବ ଏବଂ ଆପଣ ମିନିମମ୍ ପାଞ୍ଚଟି କୁପନ୍ ନେଇପାରିବେ ଏବଂ ମ୍ୟାକ୍ସିମମ୍ ଆପଣ ଅନଲିମିଟେଡ଼୍ କୁପନ୍ ନେଇପାରିବେ। ଯଦି ଆପଣ 51 ଟଙ୍କା ଦେଇକି ID ନେବେ, ତାହେଲେ ଆପଣଙ୍କୁ ଗୋଟିଏ କୁପନ୍ର ପ୍ରାଇସ୍ 107 ଟଙ୍କା ଲାଗିବ ଏବଂ ଆପଣ ମିନିମମ୍ 0, 1 କୁପନ୍ ନେଇପାରିବେ ଏବଂ ମ୍ୟାକ୍ସିମମ୍ ଅନଲିମିଟେଡ଼୍ କୁପନ୍ ନେଇପାରିବେ। ଏବଂ ଆପଣ 101 ଟଙ୍କା ଦେଇକି ମଧ୍ୟ ଯଦି ID ନେବେ, ତାହେଲେ ଆପଣ ମିନିମମ୍ 0 କିମ୍ବା ଗୋଟିଏ କୁପନ୍ ନେଇପାରିବେ ଏବଂ ମ୍ୟାକ୍ସିମମ୍ ଅନଲିମିଟେଡ଼୍ କୁପନ୍ ନେଇପାରିବେ। ଯଦି ପାନ୍ କାର୍ଡ଼ ଆପ୍ଲାଏ କରିବାରେ କିଛି ଅସୁବିଧା ହେଉଛି, ତାହେଲେ ଆପଣ 6 AMରୁ 9 PM ପର୍ଯ୍ୟନ୍ତ ଆପଣ ସ୍କ୍ରିନ୍ରେ ଶୋ କରୁଥିବା ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆପଣଙ୍କୁ ସବୁ ସପୋର୍ଟ ମିଳିବ। ଦେଖନ୍ତୁ, ଏଠାରେ ଆପଣଙ୍କ ଯେତୋଟି କୁପନ୍ ଶୋ କରୁଥିବ, ଆପଣ ସେତୋଟି ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ତାପରେ ଫର୍ମ 49A service ଏଠାରେ କ୍ଲିକ୍ କରନ୍ତୁ। ପ୍ରି ଫର୍ମ ଏଣ୍ଟ୍ରି ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଫର୍ମଟି ଓପନ୍ ହୋଇଯିବ। ପ୍ରଥମେ ଅଛି ଷ୍ଟାଟସ୍ ଅଫ୍ the applicant. ଏଠାରେ ଆପଣଙ୍କୁ ଇଣ୍ଡିଭିଜୁଆଲ୍ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠାରେ both physical PAN card and e PAN card ଏହାକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପ୍ଲିକେଣ୍ଟସ୍ ଟାଇଟିଲ୍କୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଲାଷ୍ଟ ନେମ୍କୁ ଟାଇପ୍ କରନ୍ତୁ। ତାପରେ ଏଠାରେ ଫାଷ୍ଟ ନେମ୍କୁ ଟାଇପ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ନାଁଟି ଅଟୋମେଟିକ୍ ଆସିଯିବ। ଦେଖନ୍ତୁ, ଟାଇଟିଲ୍କୁ ସିଲେକ୍ଟ କଲା ପରେ ଜେଣ୍ଡରଟି ଅଟୋମେଟିକ୍ ଆସିଯାଇଛି। ତାପରେ ଏଠାରେ ଡେଟ୍ ଅଫ୍ ବାର୍ଥକୁ ଟାଇପ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ନୋକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ନୋକୁ ସିଲେକ୍ଟ କରୁଛି। ତାପରେ ଅଛି select father's or mother's name। ଏଠାରେ ଆପଣ ଫାଦର୍ସ କିମ୍ବା ମଦର୍ସ ନେମ୍କୁ ଆପଣ ସିଲେକ୍ଟ କରିପାରିବେ, କିନ୍ତୁ ମୁଁ ଫାଦର୍ସ ନେମ୍କୁ ସିଲେକ୍ଟ କରୁଛି। ତାପରେ ଏଠାରେ ଯଦି ଆପଣ ଫାଦର୍ସ ନେମ୍କୁ ସିଲେକ୍ଟ କରିବେ, ତାହେଲେ ଏଠାରେ ଫାଦର୍ସର ଲାଷ୍ଟ ନେମ୍କୁ ଟାଇପ୍ କରନ୍ତୁ। ତାପରେ ଫାଦରର ଫାର୍ଷ୍ଟ ନେମ୍କୁ ଟାଇପ୍ କରନ୍ତୁ। ତାପରେ ଏଠାରେ ମଦର୍ସ ନେମ୍ଟି ଅପସନାଲ୍ ଅଟେ, ନ ଦେଲେ ମଧ୍ୟ ଚଳିବ। ତାପରେ ରେସିଡେଣ୍ଟ ଷ୍ଟେଟ୍କୁ ଆପଣ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଓଡ଼ିଶା ସିଲେକ୍ଟ କରୁଛି। ଏଠାରେ ଅଫିସ୍ ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ ନାହିଁ। ଏଠାରେ ଆପଣ ରେସିଡେଣ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠାରେ ଆଧାର ନମ୍ବରକୁ ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ଆଧାର ନମ୍ବରକୁ ଟାଇପ୍ କରିଦେଉଛି। ତାପରେ ଆପଣ ଚେକ୍ ଆଧାରରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆଉ ଥରେ ଆଧାର ନମ୍ବରକୁ ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ଟାଇପ୍ କରିଦେଉଛି। ଏହିପରି ଭାବରେ ଆପଣ ଟାଇପ୍ କରିପାରିବେ। ଓକେରେ କ୍ଲିକ୍ କରନ୍ତୁ। ଚେକ୍ ଆଧାର ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଦେଖାଯିବ। ଯଦି ଆପଣଙ୍କ ଅଲରେଡ଼ି ପାନ୍ କାର୍ଡ଼ ଥିବ, ତାହେଲେ ଏଠାରେ ଶୋ କରିବ, କିନ୍ତୁ ଏହି ଆଧାର ନମ୍ବରରେ କୌଣସି ପାନ୍ କାର୍ଡ଼ ଲିଙ୍କ ନାହିଁ। ତାପରେ ଏଠାରେ ଆପଣ ଆଧାର କାର୍ଡ଼ରେ ଥିବା ନାଁକୁ ଟାଇପ୍ କରନ୍ତୁ। ଆଧାର କାର୍ଡ଼ରେ ଯେଉଁଭଳି ନାଁ ଅଛି, ସେହିପରି ନାଁ ଏଠାରେ ଟାଇପ୍ କରନ୍ତୁ। ତାପରେ proof of identity, proof of address, proof of date of birth, ଏଠାରେ ଆପଣଙ୍କୁ ସବୁଠାରେ ଆଧାର କାର୍ଡ଼କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠାରେ ମୋବାଇଲ ନମ୍ବରକୁ ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ମୋବାଇଲ ନମ୍ବରକୁ ଟାଇପ୍ କରିଦେଉଛି। ଆପଣ ଯେତୋଟି ପାନ୍ କାର୍ଡ଼ ଆପ୍ଲାଏ କରିବେ, ସବୁଥିରେ ମୋବାଇଲ ନମ୍ବର ଏବଂ ଇମେଲ୍ ID ଅଲଗା ଅଲଗା ହେଉଥିବା ଦରକାର। ଦେଖନ୍ତୁ, ଏଠାରେ ଆପଣ ଇମେଲ୍ ଆଇଡ଼ିକୁ ମଧ୍ୟ ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ଇମେଲ୍ ଆଇଡ଼ିକୁ ଦେଇଦେଲି। ତାପରେ ଆପଣ ଏଠାରେ କମ୍ୟୁନିକେସନ୍ ଆଡ୍ରେସ୍କୁ ସିଲେକ୍ଟ କରନ୍ତୁ। ଇଣ୍ଡିଆନକୁ ସିଲେକ୍ଟ କରନ୍ତୁ। ଏଠାରେ ନର୍ମାଲ୍ ଅଟୋମେଟିକ୍ ଆସିଯିବ। ତାପରେ ଆପଣ ସବୁଥରେ ଚେକ୍ କରିଦିଅନ୍ତୁ। ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଏହା ହେଉଛି କୁପନର ରିସିପ୍ଟ। ଏଠାରେ କୁପନ୍ ନମ୍ବର ମଧ୍ୟ ଅଛି। ଆପଣ ଏହାକୁ ପ୍ରିଣ୍ଟ କାଢ଼ି ନିଅନ୍ତୁ କିମ୍ବା ଆପଣ ସେଭ୍ ଏଜ୍ PDF ମଧ୍ୟ କରିପାରିବେ। ମୁଁ ଏହାକୁ ସେଭ୍ ଏଜ୍ PDF କରିଦେଉଛି। ମୁଁ ଡେସ୍କଟପ୍ରେ ଗୋଟିଏ ନୂଆ ଫୋଲ୍ଡର ତିଆରି କରିନେଉଛି। ଆପଣ ଯାହାର ପାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ତା'ର ନାଁରେ ଗୋଟିଏ ଫୋଲ୍ଡର ତିଆରି କରିନିଅନ୍ତୁ। ତାପରେ ଆପଣ ଏହି ଫୋଲ୍ଡରକୁ ସିଲେକ୍ଟ କରନ୍ତୁ। ତାପରେ ସେଭ୍ କରିନିଅନ୍ତୁ। ତାପରେ ମେନ୍ ଫର୍ମ ଏଣ୍ଟ୍ରି ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ କୁପନ୍ ନମ୍ବରରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଓକେରେ କ୍ଲିକ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ 7 ନମ୍ବରରେ ଦେଖନ୍ତୁ, ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଆପଣ ଘରର ନମ୍ବର କିମ୍ବା ଗାଁର ନାଁକୁ ଟାଇପ୍ କରିପାରିବେ। ଏଠାରେ ଆପଣ ଭିଲେଜ୍ ନେମ୍କୁ ଟାଇପ୍ କରନ୍ତୁ। ତାପରେ ଏଠାରେ ପୋଷ୍ଟ ଅଫିସର ନାଁକୁ ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ଟାଇପ୍ କରିଦେଉଛି। ତାପରେ ଏଠାରେ ସବ୍ ଡିଭିଜନର ନାଁକୁ ଟାଇପ୍ କରିବାକୁ ପଡ଼ିବ। ତାପରେ ଏଠାରେ ଆପଣ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରୁଛି। ତାପରେ ପିନ୍କୋଡ଼୍କୁ ଟାଇପ୍ କରନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଅଫିସ୍ ଆଡ୍ରେସ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ସୋର୍ସ ଅଫ୍ ଇନକମ୍ ଦେଖନ୍ତୁ, ଯଦି ଆପଣଙ୍କର କିଛି ଇନକମ୍ ଅଛି, ତାହେଲେ ଇନକମ୍ ଫ୍ରମ୍ ଅଦର ସୋର୍ସରେ ଟିକ୍ କରନ୍ତୁ। ଯଦି ଆପଣ ଷ୍ଟୁଡେଣ୍ଟ, ତାହେଲେ ଆପଣ ନୋ ଇନକମ୍କୁ ସିଲେକ୍ଟ କରିପାରିବେ। ତାପରେ ଆପଣ ଏଠାରେ ହିମସେଲ୍ଫ ଅର୍ ହାରସେଲ୍ଫକୁ ସିଲେକ୍ଟ କରନ୍ତୁ। ତାପରେ ଭେରିଫାୟର ନେମ୍ ଏଠାରେ କ୍ଲିକ୍ କଲା ପରେ ନାଁଟି ଅଟୋମେଟିକ୍ ଆସିଯିବ। ତାପରେ ଏଠାରେ ପ୍ଲେସ୍ ନେମ୍କୁ ଟାଇପ୍ କରନ୍ତୁ। ଆପଣ ଯାହାର ପାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ତା'ର ଗାଁର ନାଁକୁ ଏଠାରେ ଟାଇପ୍ କରନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଏହିଭଳି ଦେଖାଯିବ। ଦେଖନ୍ତୁ, ଫର୍ମଟି ସକ୍ସେସଫୁଲି ସବମିଟ୍ ହୋଇଯାଇଛି। ତାପରେ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରନ୍ତୁ। ତାପରେ ଫର୍ମ 49A service ଏଠାରେ କ୍ଲିକ୍ କରନ୍ତୁ। ତାପରେ ଅଛି ରିଜେନେରେଟ୍ ପାନ୍ ଆପ୍ଲିକେସନ୍, ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଏଠାରେ କୁପନ୍ ନମ୍ବରକୁ ଟାଇପ୍ କରନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏହିପରି ଗୋଟିଏ PDF ଆସିଯିବ। ଦେଖନ୍ତୁ, PDFଟି ଏହିଭଳି ଦେଖାଯିବ। ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ଏଠାରେ କ୍ଲିକ୍ କରି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, କିନ୍ତୁ ମୁଁ ଏହାକୁ ସେଭ୍ ଏଜ୍ PDF କରିଦେଉଛି। ଦେଖନ୍ତୁ, ମୁଁ ସେଭ୍ କରିଦେଲି। ତାପରେ ଫର୍ମ 49A service, ଏଠାରେ କ୍ଲିକ୍ କରନ୍ତୁ। ତାପରେ ଅଛି ଅପଲୋଡ଼ ଡକୁମେଣ୍ଟ। ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ପାନ୍ ଫର୍ମକୁ ଅପଲୋଡ଼ କରିବାକୁ ପଡ଼ିବ, ତାପରେ ଫଟୋ ସିଗ୍ନେଚରକୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଫଟୋର ସାଇଜ୍ 300 DPI ଏବଂ 30 କେବିରୁ କମ୍ ହୋଇଥିବା ଦରକାର ଏବଂ ସିଗ୍ନେଚରର ସାଇଜ୍ 600 DPI ଏବଂ 60 କେବିରୁ କମ୍ ହୋଇଥିବା ଦରକାର ଏବଂ ପାନ୍ ଫର୍ମଟି 2 MBରୁ କମ୍ ହୋଇଥିବା ଦରକାର। ଦେଖନ୍ତୁ, ମୁଁ ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ପାନ୍ ସର୍ଭିସରେ କ୍ଲିକ୍ କରନ୍ତୁ। ତାପରେ PDF maker, ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିକି ଆପଣ ଏହି ସଫ୍ଟୱେର୍କୁ ଆପଣ ଡାଉନଲୋଡ଼୍ କରିପାରିବେ। ଇନଷ୍ଟଲ୍ କଲା ପରେ ଆପଣ ଏହି ସଫ୍ଟୱେର୍କୁ ଓପନ୍ କରନ୍ତୁ। ଏଠାରେ କ୍ଲିକ୍ କରିକି ଆପଣ ସବୁ ଡକୁମେଣ୍ଟକୁ ସ୍କାନ୍ କରିପାରିବେ। ପ୍ରଥମେ ଆପଣ ପାନ୍ କାର୍ଡ଼ର ଫ୍ରଣ୍ଟ ପେଜ୍କୁ ସ୍କାନ୍ କରନ୍ତୁ। ତାପରେ ପାନ୍ କାର୍ଡ଼ ଫର୍ମର ବ୍ୟାକ୍ ପେଜ୍କୁ ସ୍କାନ୍ କରନ୍ତୁ। ତାପରେ ଆଧାର କାର୍ଡ଼, ତାପରେ କୁପନର ରିସିପ୍ଟ, ଏହାକୁ ଆପଣ ସ୍କାନ୍ କରନ୍ତୁ। ଦେଖନ୍ତୁ, ଆପଣ ଯେଉଁ ପାନ୍ କାର୍ଡ଼ ଫର୍ମର ଯେଉଁ ପ୍ରିଣ୍ଟ କାଢ଼ିବେ, ଏହିପରି ଫଟୋ ଏବଂ ସିଗ୍ନେଚର୍ ଦେଇଦେବେ। ଦେଖନ୍ତୁ, ଏହିପରି ଆପଣ ଫଟୋ ଏବଂ ସିଗ୍ନେଚର୍ ଦେଇପାରିବେ। ତାପରେ ଆପଣ ପାନ୍ କାର୍ଡ଼ ଫର୍ମର ବ୍ୟାକ୍ ସାଇଡ଼୍ରେ ମଧ୍ୟ ଏହିପରି ସିଗ୍ନେଚର୍ ଦେଇଦେବେ। ତାପରେ ଏହାକୁ ଆପଣ ସେଭ୍ ଏଜ୍ PDF କରିନିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁ ନାଁରେ ଫୋଲ୍ଡରଟି ତିଆରି କରିଥିଲି, ସେହି ଫୋଲ୍ଡରରେ ମୁଁ ଏହାକୁ ସେଭ୍ କରିଦେଉଛି। ତାପରେ ଆପଣ ସେଭ୍ରେ କ୍ଲିକ୍ କରନ୍ତୁ। ମୁଁ ଏହାକୁ କ୍ଲୋଜ୍ କରିଦେଉଛି। ଦେଖନ୍ତୁ, ଏଠାରେ PDFର ସାଇଜ୍ଟି 853 KB ହୋଇଛି। ଏହି PDFଟି 2 MBରୁ କମ୍ ହୋଇଥିଲେ ଯାଇ ଅପଲୋଡ଼ ହେବ, ନହେଲେ ଏହି PDFଟି ଅପଲୋଡ଼ ହେବ ନାହିଁ। ଦେଖନ୍ତୁ, PDFଟି କିଭଳି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମୁଁ ଏହାକୁ କ୍ଲୋଜ୍ କରିଦେଉଛି। ଆପଣ ଗୋଟିଏ ବ୍ଲାଙ୍କ ଫର୍ମରେ ମଧ୍ୟ ଆପଣ ଏହିପରି ପେନ୍ରେ ଫିଲ୍ଅପ୍ କରିକି ମଧ୍ୟ ଅପଲୋଡ଼ କରିପାରିବେ। ଏହି ବ୍ଲାଙ୍କ ଫର୍ମର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଦେଖନ୍ତୁ, ଆପଣ ଏହିପରି PDF ତିଆରି କରିନେବେ। ତାପରେ ଆପଣ ପାନ୍ ସର୍ଭିସରେ କ୍ଲିକ୍ କରନ୍ତୁ। ଫଟୋ ସିଗ୍ନେଚର୍ ରିସାଇଜ୍, ଏଠାରେ କ୍ଲିକ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଆପଣ ଅପଲୋଡ଼ ଫଟୋରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯାହାର ପାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ତାହାର ଫଟୋକୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ଆପଣ ଓପନ୍ରେ କ୍ଲିକ୍ କରନ୍ତୁ। ଗେଟ୍ ଫଟୋ, ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଫଟୋଟି ଡାଉନଲୋଡ଼ ହୋଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ସିଗ୍ନେଚରକୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ସିଗ୍ନେଚରକୁ ସିଲେକ୍ଟ କରନ୍ତୁ, ଓପନ୍ରେ କ୍ଲିକ୍ କରନ୍ତୁ। ତାପରେ ଗେଟ୍ ସିଗ୍ନେଚର, ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସିଗ୍ନେଚରଟି ମଧ୍ୟ ଡାଉନଲୋଡ଼ ହୋଇଯାଇଛି। ଦେଖନ୍ତୁ, ଡାଉନଲୋଡ଼ ହୋଇଯାଇଛି। ବର୍ତ୍ତମାନ ଆପଣ ଏହି ଫୋଲ୍ଡରକୁ ଓପନ୍ କରନ୍ତୁ। ଫଟୋ ଏବଂ ସିଗ୍ନେଚରକୁ ସିଲେକ୍ଟ କରନ୍ତୁ। ତାପରେ ଆପଣ କପି କିମ୍ବା କଟ୍ କରନ୍ତୁ। ତାପରେ ଆପଣ ଯେଉଁ ନାଁରେ ଗୋଟିଏ ଫୋଲ୍ଡର ତିଆରି କରିଥିଲେ, ସେହି ଫୋଲ୍ଡରକୁ ଯାଆନ୍ତୁ ଏବଂ ପେଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଫଟୋ ସିଗ୍ନେଚରଟି ଆସିଯାଇଛି। ଆପଣ ସିଗ୍ନେଚରକୁ ରିନେମ୍ କରିଦିଅନ୍ତୁ ଏବଂ ଏଠାରେ ସିଗ୍ନେଚର ଲେଖିଦିଅନ୍ତୁ। ସେହିପରି ଭାବରେ ଆପଣ ଫଟୋକୁ ମଧ୍ୟ ରିନେମ୍ କରିଦିଅନ୍ତୁ ଏବଂ ଏଠାରେ ଫଟୋ ଲେଖିଦିଅନ୍ତୁ। ଦେଖନ୍ତୁ, ଏଠାରେ ଦୁଇଟି PDF ଅଛି। ଦେଖନ୍ତୁ, ଦୁଇଟି PDF ଅଛି। ମୁଁ ଗୋଟିଏ PDFକୁ ଡିଲିଟ୍ କରିଦେଉଛି। ତାପରେ ଆପଣ ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରନ୍ତୁ। ପାନ୍ ଫର୍ମ ଚୁଜ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ PDFକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ PDFଟି ଯେଉଁଠାରେ ରଖିଛନ୍ତି, ସେହି PDFକୁ ସିଲେକ୍ଟ କରନ୍ତୁ। ତାପରେ ଓପନ୍ରେ କ୍ଲିକ୍ କରନ୍ତୁ। ତାପରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରନ୍ତୁ ଏବଂ ଫଟୋକୁ ଅପଲୋଡ଼ କରନ୍ତୁ। ତାପରେ ସିଗ୍ନେଚରକୁ ମଧ୍ୟ ଆପଣ ଅପଲୋଡ଼ କରନ୍ତୁ। ତାପରେ ଅପଲୋଡ଼ ବଟନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଡକୁମେଣ୍ଟଟି ଅପଲୋଡ଼ ହୋଇଯିବ। ଦେଖନ୍ତୁ, ପ୍ରୋସେସିଂରେ ଅଛି। ଯଦି ଆପଣଙ୍କ ନେଟ୍ ସ୍ଲୋ ଥିବ, ତାହେଲେ ଟିକେ ସମୟ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଡକୁମେଣ୍ଟଟି ଅପଲୋଡ଼ ହୋଇଯାଇଛି।
ତାପରେ ଆପଣ ଓକେରେ କ୍ଲିକ୍ କରନ୍ତୁ। 49A ସର୍ଭିସରେ କ୍ଲିକ୍ କରନ୍ତୁ। ତାପରେ ଅଛି ଜେନେରେଟ୍ ବ୍ୟାଚ୍, ଏଠାରେ କ୍ଲିକ୍ କରନ୍ତୁ। ସିଲେକ୍ଟ ଅଲ୍ରେ କ୍ଲିକ୍ କରନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଫର୍ମଟି ସକ୍ସେସଫୁଲି ସବମିଟ୍ ହୋଇଯାଇଛି। ଏହାକୁ ଆପଣ ପ୍ରିଣ୍ଟ ମଧ୍ୟ କାଢ଼ିପାରିବେ ଏବଂ କଷ୍ଟମରକୁ ଦେଇପାରିବେ। ତାପରେ ଆପଣ ଏଠାରେ ଟ୍ରାକ୍ ପାନ୍ ଆପ୍ଲିକେସନରେ କ୍ଲିକ୍ କରିକି ଆପଣ ଏଠାରେ କୁପନ୍ ନମ୍ବରକୁ ଟାଇପ୍ କରିବେ ଏବଂ ଏଠାରେ ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରିକି ଆପଣ ସବମିଟ୍ରେ କ୍ଲିକ୍ କଲା ପରେ ପାନ୍ କାର୍ଡ଼କୁ ଆପଣ ଟ୍ରାକ୍ ମଧ୍ୟ କରିପାରିବେ। ପାନ୍ କାର୍ଡ଼ ଆପ୍ଲାଏ କରିବାର 3 ଦିନ ପରେ ଆପଣ ଯେଉଁ ଇମେଲ୍ ID ଦେଇଥିଲେ, ସେହି ଇମେଲ୍ ଆଇଡ଼ିରେ ପାନ୍ କାର୍ଡ଼ର PDFଟି ଆସିଯିବ। ଦେଖନ୍ତୁ, ପାନ୍ କାର୍ଡ଼ର PDFଟି ଆସିଯାଇଛି। ଆପଣ ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ କୁପନ୍ ନମ୍ବରଟି ଶୋ କରୁଛି। ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ PDFକୁ ଓପନ୍ କରିନିଅନ୍ତୁ। PDFଟି ଓପନ୍ କଲା ପରେ ଏଠାରେ ପାସୱାର୍ଡ଼ ମାଗିବ। ଆପଣ ଯାହାର ପାନ୍ କାର୍ଡ଼ ଆପ୍ଲାଏ କରିଥିଲେ, ତାହାର ଡେଟ୍ ଅଫ୍ ବାର୍ଥ ହେଉଛି ପାସୱାର୍ଡ଼। ଦେଖନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥକୁ ଏଠାରେ ଟାଇପ୍ କରୁଛି। ତାପରେ ଆପଣ ଓପନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପାନ୍ କାର୍ଡ଼ର PDFଟି ଓପନ୍ ହୋଇଯାଇଛି। ଆପଣ ଏହାକୁ ପ୍ରିଣ୍ଟ କାଢ଼ିପାରିବେ ଏବଂ ସବୁ ସ୍ଥାନରେ ୟୁଜ୍ କରିପାରିବେ। ଅରିଜିନାଲ୍ ପାନ୍ କାର୍ଡ଼ଟି ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣଙ୍କ ଘରକୁ ଆସିବ।
ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ କି ଲ୍ୟାପଟପ୍ରେ, କମ୍ପ୍ୟୁଟରରେ ପ୍ୟାନ୍ କାର୍ଡ଼ ଏଜେଣ୍ଟ ଆଇଡି ନେଇକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକରେ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.